Hello everyone, welcome to Utkal School. ଏହି କ୍ଲାସ୍ରେ ପଞ୍ଚାୟତ ସମିତି କ'ଣ, ପଞ୍ଚାୟତ ସମିତି କିପରି ଗଠିତ ହୋଇଥାଏ, ପଞ୍ଚାୟତ ସମିତିରେ ସ୍ଥାନ ସଂରକ୍ଷଣ କିପରି ହୋଇଥାଏ ପଢ଼ିବା। ଆଉ ଏହି କ୍ଲାସ୍ର ନୋଟ୍ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛ, ତାହେଲେ ଉତ୍କଳ ସ୍କୁଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ପାଇଯିବ। ଏବଂ ଏହି ଟପିକ୍ ରିଲେଟେଡ଼୍ ଯଦି କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛ, ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମରେ ପଚାରିପାରିବ। ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। କ୍ଲାସ୍ ସରିସାରିଲା ପରେ ଜଏନ୍ ହୋଇଯିବ। ବ୍ଲକ ସ୍ତରରେ ଯେଉଁ ପଞ୍ଚାୟତିରାଜ ସଂସ୍ଥା ଥାଏ, ତାହାକୁ ପଞ୍ଚାୟତ ସମିତି କୁହାଯାଏ। ପଞ୍ଚାୟତିରାଜ ବ୍ୟବସ୍ଥାରେ ଯେଉଁ ତିନୋଟି ସ୍ତର ରହିଛି, ସେହି ତିନୋଟି ସ୍ତର ମଧ୍ୟରୁ ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି। ଏହାର ଉପର ସ୍ତର ହେଉଛି ଜିଲ୍ଲା ପରିଷଦ ଏବଂ ସବୁଠାରୁ ସର୍ବନିମ୍ନ ସ୍ତରରେ ରହିଛି ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଆମେ ଯଦି ଦେଖିବା, ପ୍ରେଜେଣ୍ଟ ଟାଇମ୍ରେ ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି। ଓଡ଼ିଶାରେ କେତେ? 314ଟି ପଞ୍ଚାୟତ ସମିତି ଅଛି। ଏହାକୁ ମନେ ରଖ, ଏହା ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଏବଂ ଯେଉଁ 314ଟି ପଞ୍ଚାୟତ ସମିତି ରହିଲା, ପ୍ରତ୍ୟେକ ପଞ୍ଚାୟତ ସମିତି 10ରୁ ଅଧିକ ଏବଂ 15ରୁ କମ୍ ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ମନେକର ଗୋଟିଏ ପଞ୍ଚାୟତ ସମିତି 14ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥିବ, ଆଉ ଗୋଟିଏ ପଞ୍ଚାୟତ ସମିତି 11ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥିବ, ଆଉ ଗୋଟିଏ ପଞ୍ଚାୟତ ସମିତି 13ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥିବ। ଏହିପରି ହୋଇଥାଏ। ଗୋଟିଏ ଗ୍ରାମ ପଞ୍ଚାୟତ ଯେପରି 11ରୁ 25ଟି ୱାର୍ଡ଼କୁ ନେଇ ଗଠିତ ହୋଇଥାଏ, ଠିକ୍ ସେହିପରି ଗୋଟିଏ ପଞ୍ଚାୟତ ସମିତି 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ। ଓଡ଼ିଶାରେ ବର୍ତ୍ତମାନ 6804ଟି ପଞ୍ଚାୟତ ସମିତି ସଭ୍ୟ ପଦ ରହିଛି। ମାନେ ବର୍ତ୍ତମାନ ଓଡ଼ିଶାରେ 6804 ଜଣ ସମିତି ସଭ୍ୟ ଅଛନ୍ତି। ଓକେ, ବର୍ତ୍ତମାନ ଓଡ଼ିଶାରେ 6804 ଜଣ ସମିତି ସଭ୍ୟ ଅଛନ୍ତି। ଏଠାରେ ସମିତି ସଭ୍ୟ କିଏ? ଗୋଟିଏ ଗ୍ରାମ ପଞ୍ଚାୟତରେ ଯେପରି ଜଣେ ସରପଞ୍ଚ ନିର୍ବାଚିତ ହୋଇଥାନ୍ତି, ଠିକ୍ ସେହିପରି ସେହି ଗ୍ରାମ ପଞ୍ଚାୟତରେ ଜଣେ ସମିତି ସଭ୍ୟ ମଧ୍ୟ ନିର୍ବାଚିତ ହୋଇଥାନ୍ତି। ଆମ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ପଞ୍ଚାୟତ ସମିତି ଗଠନ କରିବା ପାଇଁ ଓଡ଼ିଶା ସରକାର ପଞ୍ଚାୟତ ସମିତି ଆଇନ 1959 ଆଣିଥିଲେ। ପଞ୍ଚୟତ ସମିତି ଆଇନ 1959 ଆଣିଥିଲେ ଏବଂ ଏହି ଆଇନ ଅନୁସାରେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ପଞ୍ଚାୟତ ସମିତି ଗଠିତ ହୋଇଛି ଏବଂ ସମୟକୁ ସମୟ ବିଭିନ୍ନ ସଂଶୋଧନ କରି ଏହା କାର୍ଯ୍ୟ ମଧ୍ୟ କରୁଛି। ଏହି ଆଇନଟି ସର୍ବପ୍ରଥମେ 1961 ମସିହାରୁ କାର୍ଯ୍ୟକାରୀ ହୋଇଥିଲା। ଦେଖ ଦୋସ୍ତ, ପଞ୍ଚାୟତ ସମିତିର ନାମ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ତାଙ୍କର କାର୍ଯ୍ୟ ଗୋଟିଏ। ପଞ୍ଚାୟତ ସମିତିକୁ ତାଲୁକ ପଞ୍ଚାୟତ ବୋଲି ମଧ୍ୟ କୁହାଯାଏ। ପଞ୍ଚାୟତ ସମିତିକୁ ମଣ୍ଡଳ ପରିଷଦ ବୋଲି ମଧ୍ୟ କୁହାଯାଏ, ଜନପଦ ପଞ୍ଚାୟତ ବୋଲି ମଧ୍ୟ କୁହାଯାଏ, ଆଞ୍ଚଳିକ ପଞ୍ଚାୟତ ବୋଲି ମଧ୍ୟ କୁହାଯାଏ, ପଞ୍ଚାୟତ ୟୁନିୟନ ବୋଲି ମଧ୍ୟ କୁହାଯାଏ। କାରଣ ପଞ୍ଚାୟତିରାଜ ରାଜ୍ୟ ତାଲିକାରେ ଆସିଥାଏ ଏବଂ ଏହା ରାଜ୍ୟ ସରକାରଙ୍କର ଆଇନ ବଳରେ ଗଠିତ ହୋଇଥାଏ। ସେଥିପାଇଁ ଏମାନଙ୍କର ନାମ ମଧ୍ୟ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯେଉଁ ରାଜ୍ୟରେ ଜନସଂଖ୍ୟା 20 ଲକ୍ଷରୁ କମ୍, ସେଠାରେ ପଞ୍ଚାୟତ ସମିତି ନଥାଏ। କେବଳ ଗ୍ରାମ ପଞ୍ଚାୟତ ଆଉ ଜିଲ୍ଲା ପରିଷଦ ଦୁଇଟି ସ୍ତର ଥାଏ। ପଞ୍ଚାୟତ ସମିତିର ଗଠନ। ପଞ୍ଚାୟତ ସମିତି ସାଧାରଣତଃ ଦୁଇ ପ୍ରକାର ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ। ଗୋଟିଏ ହେଲା ସରକାରୀ ସଦସ୍ୟ ବା ଅଫିସିଆଲ ମେମ୍ବର ଏବଂ ଆଉ ଗୋଟିଏ ହେଉଛି ବେସରକାରୀ ସଦସ୍ୟ ବା ନନ୍ ଅଫିସିଆଲ ମେମ୍ବର। ପ୍ରଥମେ ଆମେ ଜାଣିବା ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟ କିଏ କିଏ। ସମିତି ସଭ୍ୟ। ସମିତି ସଭ୍ୟ ତ କିଏ ଜାଣିଲ? ସମିତି ସଭ୍ୟ ହେଉଛନ୍ତି ପଞ୍ଚାୟତ ସମିତିର ଜଣେ ବେସରକାରୀ ସଦସ୍ୟ। ନେକ୍ସଟ ହେଉଛି ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ବୃନ୍ଦ। ମାନେ ଗୋଟିଏ ପଞ୍ଚାୟତ ସମିତିରେ ଯେତେ ବି ଗ୍ରାମ ପଞ୍ଚାୟତ ଥାଏ, ସେହି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ହେଉଛନ୍ତି ପଞ୍ଚାୟତ ସମିତିର ଜଣେ ଜଣେ ବେସରକାରୀ ସଦସ୍ୟ। ନେକ୍ସଟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଏବଂ ବ୍ଲକରେ ଥିବା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ଅଧ୍ୟକ୍ଷା। ଦେଖ ଦୋସ୍ତ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ଅଧ୍ୟକ୍ଷା କିଏ କିଏ, କ୍ଲାସ୍ କଣ୍ଟିନ୍ୟୁ କର, ଟିକେ ପରେ ଜାଣିଯିବ। ଏବଂ ଯଦି ପଞ୍ଚାୟତ ସମିତିରେ ଲୋକସଭା ଓ ରାଜ୍ୟସଭାର ବିଧାୟକ ଏବଂ ସାଂସଦ ଅଛନ୍ତି, ତାହେଲେ ସେ ବିଧାୟକ ଓ ସାଂସଦ ହେଉଛନ୍ତି ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟ। ପଞ୍ଚାୟତ ସମିତିର ସରକାରୀ ସଦସ୍ୟ। ଦେଖ ଦୋସ୍ତ, ପଞ୍ଚାୟତ ସମିତିର ସରକାରୀ ସଦସ୍ୟ କହିଲେ ପଞ୍ଚାୟତ ସମିତିର ବିଭିନ୍ନ ବିଭାଗରୁ ମନୋନୀତ ହୋଇଥିବା ସରକାରୀ କର୍ମଚାରୀଙ୍କୁ ବୁଝାଇଥାଏ ଏବଂ ବେସରକାରୀ ସଦସ୍ୟ କହିଲେ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥିବା ପଞ୍ଚାୟତ ସମିତିର ସଦସ୍ୟମାନଙ୍କୁ ବୁଝାଏ। ଆମେ ଏମିତି ବି କହିପାରିବା, ସରକାରୀ ସଭ୍ୟ ମିନ୍ସ ଯେଉଁମାନେ ପାଠ ପଢ଼ି ଏକ୍ଜାମ୍ ଦେଇ ଚାକିରି କରୁଛନ୍ତି, ସେମାନଙ୍କୁ ବୁଝାଏ। ଆଉ ବେସରକାରୀ ସଦସ୍ୟ କହିଲେ ଯେଉଁମାନେ ନିର୍ବାଚନ ଜିତି ପଞ୍ଚାୟତ ସମିତିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବେସରକାରୀ ସଦସ୍ୟ କୁହାଯାଏ। ବିଡ଼ିଓ କିମ୍ବା ବ୍ଲକ ଉନ୍ନୟନ ଅଧିକାରୀ ହେଉଛନ୍ତି ପଞ୍ଚାୟତ ସମିତିର ସରକାରୀ ସଦସ୍ୟ। ବ୍ଲକ ସ୍ତରରେ ଥିବା ରାଜସ୍ୱ, କୃଷି, ସମବାୟ, ପଶୁ ଚିକିତ୍ସା, ଜଙ୍ଗଲ, ଶିକ୍ଷା ଓ ଶିଳ୍ପ ବିଭାଗରୁ ମନୋନୀତ ହୋଇଥିବା ଅଧିକାରୀ ବୃନ୍ଦ ହେଉଛନ୍ତି ପଞ୍ଚାୟତ ସମିତିର ଜଣେ ଜଣେ ସରକାରୀ ସଦସ୍ୟ ଏବଂ ଏମାନେ ପଞ୍ଚାୟତ ସମିତିର ବିଭିନ୍ନ କାର୍ଯ୍ୟରେ ବିଡ଼ିଓଙ୍କୁ ସାହାଯ୍ୟ କରନ୍ତି। ପ୍ରତ୍ୟେକ ଗ୍ରାମରେ ଥିବା ଗ୍ରାମସେବକ ଏବଂ ଯାନ୍ତ୍ରିକ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ହେଉଛନ୍ତି ପଞ୍ଚାୟତ ସମିତିର ଜଣେ ସରକାରୀ ସଦସ୍ୟ। ନେକ୍ସଟ ପଏଣ୍ଟ, ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟମାନେ ଭୋଟ ଦେଇପାରନ୍ତି, ତାଙ୍କର ଭୋଟ ଦେବାର ଅଧିକାର ଅଛି। କିନ୍ତୁ ପଞ୍ଚାୟତ ସମିତିରେ ଯେତେ ବି ସରକାରୀ ସଦସ୍ୟ ଅଛନ୍ତି, ସେମାନେ ଭୋଟ ଦେଇପାରନ୍ତି ନାହିଁ, କାରଣ ତାଙ୍କର ଭୋଟ ଦେବାର ଅଧିକାର ନାହିଁ।
କିନ୍ତୁ ପଞ୍ଚାୟତ ସମିତିର ସରକାରୀ ସଦସ୍ୟମାନେ ସମିତିର ବିଭିନ୍ନ ବୈଠକରେ ଯୋଗଦାନ କରନ୍ତି ଏବଂ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ ମଧ୍ୟ କରନ୍ତି। ଯେହେତୁ ପଞ୍ଚାୟତ ସମିତିରେ ଆଲୋଚିତ ହେଉଥିବା ବିଷୟମାନଙ୍କ ଉପରେ ସେମାନଙ୍କର ବିଶେଷ ଜ୍ଞାନ ଥାଏ। ଓକେ, ନେକ୍ସଟ ଏବେ ଜାଣିବା ଆମେ ପଞ୍ଚାୟତ ସମିତିରେ ସ୍ଥାନ ସଂରକ୍ଷଣ କିପରି ହୋଇଥାଏ। ପଞ୍ଚାୟତ ସମିତିରେ ମୋଟ ଯେତେ ବି ବେସରକାରୀ ଆସନ ଥାଏ, ସେ ବେସରକାରୀ ଆସନ ମଧ୍ୟରୁ ଏକ ତୃତୀୟାଂଶ ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିଥାଏ। ମନେକର ଗୋଟିଏ ପଞ୍ଚାୟତ ସମିତିରେ 12ଟି ବେସରକାରୀ ଆସନ ଅଛି, ତାହେଲେ ସେ ଆସନ ମଧ୍ୟରୁ ଚାରିଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିବ, ମୋଟ ବେସରକାରୀ ଆସନରୁ ଏକ ତୃତୀୟାଂଶ ଆସନ। କିନ୍ତୁ ଆମ ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଓଡ଼ିଶାର ମହିଳାମାନଙ୍କ ପାଇଁ ଶତକଡ଼ା 50 ଭାଗ ସଂରକ୍ଷିତ ହୋଇ ରହିଥାଏ। ମାନେ ଯେଉଁ 12ଟି ଆସନ ରହିଲା, ସେଥିମଧ୍ୟରୁ ଛଅଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିବ, ଏହାର 50 50 ଭାଗ। ପୁନଶ୍ଚ ପଞ୍ଚାୟତ ସମିତିରେ ଯେତେ ବି ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଲୋକ ଥିବେ, ସେମାନଙ୍କ ପାଇଁ ମଧ୍ୟ ଲୋକସଂଖ୍ୟା ଅନୁପାତରେ ସ୍ଥାନ ସଂରକ୍ଷଣ କରାଯାଇଥାଏ। ଏବଂ ନୂତନ ଆଇନ ଅନୁଯାୟୀ ଅଧ୍ୟକ୍ଷ ଯଦି ଜଣେ ପୁରୁଷ ହେଲେ ଉପାଧ୍ୟକ୍ଷ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇ ରହିଥାଏ ଏବଂ ଅଧ୍ୟକ୍ଷ ଯଦି ଜଣେ ମହିଳା ହେଲେ, ତାହେଲେ ଉପାଧ୍ୟକ୍ଷ ଆସନ ପୁରୁଷଙ୍କ ପାଇଁ ସଂରକ୍ଷିତ ହୋଇ ରହିଥାଏ। ଯଦି କୌଣସି ପଏଣ୍ଟ ବୁଝିପାରିଲ ନାହିଁ, ତାହେଲେ ହ୍ୱାଟ୍ସଅପ୍ କିମ୍ବା ଇନଷ୍ଟାଗ୍ରାମରେ ପଚାରିପାରିବ। ଆଉ ପଞ୍ଚାୟତ ସମିତିର ଲଙ୍ଗ କ୍ୱେଶ୍ଚନ୍ ଯଦି ଭଲ ଭାବରେ ଲେଖିବା ପାଇଁ ଚାହୁଁଛ, ତାହେଲେ ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ, ଉପାଧ୍ୟକ୍ଷ କିଏ, ସେମାନେ କିପରି ନିର୍ବାଚିତ ହୋଇଥାନ୍ତି, ତାଙ୍କର କାର୍ଯ୍ୟ କ'ଣ, କିପରି ପଦଚ୍ୟୁତ ହୋଇଥାନ୍ତି କ୍ଲାସ୍ କରିନାହ, ତାହେଲେ ରାଇଟ୍ ଭିଡ଼ିଓରେ କ୍ଲିକ୍ କର ଆଉ ଭଲ ଭାବରେ ବୁଝିନିଅ।